ଜୀବନ ରାସ୍ତା କେବେ ସହଜ ଆଉ ସିଧା ନୁହେଁ, ଅଙ୍କା ବଙ୍କା ଜୀବନ ରାସ୍ତା। ଏଥିରେ ଅଙ୍କା ବଙ୍କା ରାସ୍ତାରେ ଆମେ ଚାଲିବା ବେଳେ ଆମ ପାଇଁ ଏମିତି କିଛି କଠିନ ସମୟ ଆସେ, ଯେତେବେଳେ ଆମେ ଆମକୁ ନିଜକୁ ସମ୍ଭାଳିବା ବହୁତ ମୁସ୍କିଲ ହେଇଯାଏ, ବହୁତ କଷ୍ଟ ଲାଗେ। ଯଦି ଆମ ପାଖରେ ସେତେବେଳେ କେହି ଆମ ନିଜର ଥାଆନ୍ତି, ତେବେ ଆମ କଷ୍ଟଟା ବହୁତ କମ୍ ଲାଗେ ଆମକୁ, ଆଉ ନିଜକୁ ସମ୍ଭାଳିବା ବି ଟିକେ ସହଜ ଲାଗେ। ଜୀବନରେ ଯଦି ଆମକୁ ଭଲ ଲୋକମାନଙ୍କର ସାଥ ମିଳେ, ତେବେ ଜୀବନଟା ବହୁତ ସହଜ ଲାଗେ, କଷ୍ଟ ସମୟ ବି ଏତେ ଜଣାପଡ଼େନି। ଜୀବନରେ ଯଦି ଆପଣଙ୍କୁ ଭୁଲ ଆଉ ମତଲବୀ ଲୋକମାନଙ୍କର ସାଥ ମିଳିଯାଏ, ତେବେ ଜୀବନରେ ବହୁତ କଷ୍ଟ ସମୟ ଆସେ। ଆପଣଙ୍କର ସରଳ ରାସ୍ତାକୁ ବି ସେମାନେ ଜଟିଳ କରିବାରେ କୌଣସି କସର ଛାଡ଼ନ୍ତିନି। ଆଉ ତା ଭିତରେ ଯଦି ଆପଣଙ୍କର କିଛି ପାଖ ସମ୍ପର୍କୀୟ, ଆପଣଙ୍କ ରିଲେଟିଭ୍ସ, ଆପଣଙ୍କ ବନ୍ଧୁ ଥାଆନ୍ତି, ତେବେ ଚିନ୍ତା କରନ୍ତୁ। ଆମେ ଭାବନ୍ତି ଆମ ବନ୍ଧୁ, ଆମ ସମ୍ପର୍କୀୟ, ଆମ ରିଲେଟିଭ୍ସ ଆମ ବିପଦ ସମୟରେ ଠିଆ ହେବେ, ଆମକୁ ହିମ୍ମତ ଦେବେ, ସାହସ ଦେବେ, ଆମର ହୌସଲା ବନିବେ। କିନ୍ତୁ ସମୟ ଆସେ ଯେତେବେଳେ ଆପଣଙ୍କୁ ସେମାନଙ୍କର ଜରୁରତ ବହୁତ ଥାଏ, ସେମାନଙ୍କର ଆପଣଙ୍କ ପାଖରେ ଦେଖା ବି ମିଳେନି। ଆପଣ ଯାହା ଆଶା କରିନଥାନ୍ତି, ଆପଣଙ୍କ ସହିତ ସେଇଟା ହୁଏ। ଈଶ୍ୱର କରନ୍ତୁ କାହା ପାଇଁ ଏମିତି ସମୟ ନ ଆସୁ, କିନ୍ତୁ ଚିନ୍ତା କରନ୍ତୁ, ଯଦି ଏମିତି ଗୋଟେ ସମୟ ଆମ ପାଇଁ ଆସିଛି ଯେତେବେଳେ ଆମର ନିଜର କେହି ଜଣେ, ଆମର ବାପା ମାଆଙ୍କ ଭିତରୁ ଜଣେ କେହି ହସ୍ପିଟାଲରେ ଆଇସିୟୁ ଭିତରେ ଆଡ଼ମିଟ୍, ଆଉ ଆମେ ହସ୍ପିଟାଲ ବାହାରେ, ପ୍ରତ୍ୟେକ ମୁହୂର୍ତ୍ତ ଆମକୁ ଏକ ଅଜଣା ଡର ଅସ୍ତବ୍ୟସ୍ତ କରୁଥିବ, ଆଉ ଆମର ଦିନ ରାତି କଟି ଯାଉଥିବ ହସ୍ପିଟାଲ ବାହାରେ ପଡ଼ିଥିବା ଗୋଟେ ଚେୟାର ଉପରେ। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଅପେକ୍ଷା କରିଥିବେ ଡକ୍ଟରଙ୍କ ଠାରୁ କିଛି ଗୋଟେ ଭଲ, ଗୋଟେ ପେସେଣ୍ଟର ଇମ୍ପ୍ରୁଭମେଣ୍ଟ ନ୍ୟୁଜ୍ ଟିକେ ଶୁଣିବା ପାଇଁ, ଆଉ ଟିକେ ଆମ ଭିତରକୁ ଯାଇ ପେସେଣ୍ଟକୁ ଦେଖିବା ପାଇଁ ଆମକୁ ଡକ୍ଟର, ନର୍ସ, ହସ୍ପିଟାଲ ଷ୍ଟାଫ୍, ଏମିତିକି ସିକ୍ୟୁରିଟି ବୟମାନଙ୍କୁ ରିକ୍ୱେଷ୍ଟ କରିବାକୁ ପଡ଼ୁଥିବ। ଆଉ ଯେତେବେଳେ ଆମେ ହସ୍ପିଟାଲ ଭିତରେ, ଆଇସିୟୁ ଭିତରେ ଆମ ପେସେଣ୍ଟକୁ ଯାଇକି ଦେଖୁଥିବା, ଧୈର୍ଯ୍ୟ ରହୁନଥିବ। ଯେତେବେଳେ ବି ଆପଣଙ୍କୁ ଟିକେ ପରମିସନ୍ ମିଳେ, ଆପଣ ଆଇସିୟୁ ଭିତରେ ଯିବେ ଆଉ ଆପଣଙ୍କ ଲୋକଟିକୁ ଦେଖିକି ଆସିବେ। ଆପଣ ଯାଆନ୍ତି ଆଉ ଦେଖନ୍ତି ମୁହଁରେ ଅକ୍ସିଜେନ୍ ମାସ୍କ, ନାକରେ ରାଇଲ୍ସ ଟ୍ୟୁବ୍, ହାତରେ saline pipe, IV catheter, urinary catheter, ଆ ଭିତରେ ଆପଣଙ୍କର ଲୋକଟି। ତାପରେ ପାରାମିଟର ବି ଠିକ୍ ନଥାଏ। ଆପଣ ଯେତେବେଳେ ପାରାମିଟରକୁ ଦେଖନ୍ତି, ଆପଣଙ୍କ ହାର୍ଟବିଟ୍ ବି ବଢ଼ିଯାଏ। ଆପଣ ଯେତେବେଳେ ଆଇସିୟୁ ଭିତରୁ ବାହାରକୁ ଆସନ୍ତି, ଆପଣଙ୍କର ପରିବାରରେ ଯେଉଁମାନେ ବି ଥାଆନ୍ତି, ଆପଣଙ୍କ ମୁହଁକୁ ଅପେକ୍ଷା କରି ରହିଥାନ୍ତି, ଦେଖୁଥାନ୍ତି। ଆପଣଙ୍କୁ ସେମାନଙ୍କୁ କହିବାକୁ ପଡ଼େ, ନା, ଆମ ପେସେଣ୍ଟର ଇମ୍ପ୍ରୁଭମେଣ୍ଟ ଅଛି, ଭଲ ଅଛନ୍ତି। ଆପଣ ଚାହିଁକି ବି ସେମାନଙ୍କ ଆଗରେ କାନ୍ଦି ପାରନ୍ତିନି। କାନ୍ଦିବା ପାଇଁ ଗୋଟେ ନିରୋଳା ଜାଗା ଖୋଜନ୍ତି। ଛାତିରେ ଜମିଥିବା କୋହକୁ ଆପଣ ଟିକେ କାନ୍ଦି ହାଲକା ହେବାକୁ ଚେଷ୍ଟା କରନ୍ତି। ସେ ସମୟରେ ପରିବାର ଲୋକଙ୍କ ସହିତ ନିଜର କଷ୍ଟଟା ବାଣ୍ଟି ହୁଏନି। ଆପଣ ଯେତେ ଦୁର୍ବଳ ଥାଆନ୍ତୁ ନା କାହିଁକି, ସେମାନଙ୍କ ଆଗରେ ଆପଣ ଷ୍ଟ୍ରଙ୍ଗ ଅଛନ୍ତି ଦେଖାଇବାକୁ ପଡ଼େ। ସେ ଟାଇମ୍ରେ ଯଦି ଆପଣଙ୍କର ବନ୍ଧୁ, ଆପଣଙ୍କ ପରିଜନ କି ଆପଣଙ୍କ ପାଖରେ ଆସି ଟିକେ ପହଞ୍ଚି ଯାଆନ୍ତି, ସେମାନେ ଆପଣଙ୍କୁ ଦେବଦୂତ ପରି ଲାଗନ୍ତି। ସେମାନଙ୍କର ପଦିଏ କଥା ଆମ ମନରେ ଦୃଢ଼ତା ଆଣେ। ହସ୍ପିଟାଲ ଚେୟାରରେ ଆମ ପାଖରେ ସେମାନେ ଟିକେ ବସିଯିବା ଆମ ଶରୀରକୁ ଏନର୍ଜି ଦିଏ ଷ୍ଟ୍ରଗଲ୍ କଣ୍ଟିନ୍ୟୁ କରିବା ପାଇଁ। କିନ୍ତୁ ଦୁଃଖର କଥା, ଥରେ ଚିନ୍ତା କରନ୍ତୁ, ଆପଣଙ୍କର ସେଇ କଷ୍ଟ ସମୟରେ ଆପଣ ଆଶା କରିଥିବା ଆପଣଙ୍କର ସେଇ ସମ୍ପର୍କୀୟମାନଙ୍କର ଆପଣ ଯଦି ଟିକେ ଝଲକ ବି ପାଆନ୍ତିନି। ଖରାପ ସମୟ ଜଣେଇ ଦିଏ ଆମ ଚାରିପାଖରେ ଥିବା ଲୋକମାନେ ପ୍ରକୃତରେ କ'ଣ, ଆଉ ଆମେ ଭାବୁଥିଲେ ସେମାନଙ୍କୁ କ'ଣ। ସମ୍ପର୍କ ଭାଙ୍ଗିବା ତ ଉଚିତ ନୁହେଁ, କିନ୍ତୁ ଯେଉଁଠି ସମ୍ପର୍କର କଦର ନାହିଁ, ସେଠି ସମ୍ପର୍କ ରଖିବା ବି ଠିକ୍ ନୁହେଁ। ଖରାପ ସମୟ ବି ଗୋଟେ ଭଲ କାମ କରେ। ଯେତେବେଳେ ଆପଣଙ୍କ ଜୀବନରେ ଖରାପ ସମୟ ଆରମ୍ଭ ହୁଏ, ସେତେବେଳେ ସ୍ୱାର୍ଥପର ଲୋକମାନେ ଆପଣଙ୍କ ଜୀବନରୁ ଅଲବିଦା ହେଇଯାଆନ୍ତି।
ଖରାପ ସମୟ ତ ବଦଳିଯିବ, କିନ୍ତୁ ବଦଳି ଯାଇଥିବା ଲୋକମାନେ ଆଉ ଲୋକମାନଙ୍କର ବାହାରକୁ ଆସିଯାଇଥିବା ଅସଲ ଚେହେରା ସବୁଦିନ ପାଇଁ ମନରେ ରହିଯାଏ। ଖୁସି ରହିବାକୁ ଚାହାନ୍ତି, ତେବେ ସେଇମାନଙ୍କୁ ଭୁଲି ଯାଆନ୍ତୁ ଯେଉଁମାନେ ଆପଣଙ୍କୁ ଭୁଲି ଯାଇଛନ୍ତି। ସ୍ୱାର୍ଥପର, ମତଲବୀ, ଧୋକେବାଜ ଲୋକଙ୍କ ଠାରୁ ସମ୍ପର୍କ ରଖିବା ଠାରୁ ଦୂରେଇ ରୁହନ୍ତୁ, ଏକା ରୁହନ୍ତୁ। ବିଶ୍ୱାସ କରନ୍ତୁ, ଆପଣ ଅଧିକା ଖୁସି ରହିବେ। ଆପଣଙ୍କ ଦ୍ୱନ୍ଦ୍ୱରେ ଅଛନ୍ତି, ମୋ ସମ୍ପର୍କୀୟ, ମୋ ବନ୍ଧୁ, ସେମାନଙ୍କ ସହିତ ସମ୍ପର୍କ କାଟିଦେବି କେମିତି? ଆପଣ ଯେତେବେଳେ ହସ୍ପିଟାଲରେ ଏକା ଲଢ଼ୁଥିଲେ, ଏକା କାନ୍ଦୁଥିଲେ, ଏକା ଷ୍ଟ୍ରଗଲ୍ କରୁଥିଲେ, ସେତେବେଳେ ଯଦି ଆପଣଙ୍କୁ ସେମାନଙ୍କର ସାଥ ମିଳିଲାନି, ତେବେ ଜୀବନର ଆଉ କେଉଁ ଷ୍ଟେପ୍ରେ ସେମାନେ ଆପଣଙ୍କ ସାଥ ଦେବେ? ଆପଣ ସେମାନଙ୍କର ସାଥ ସେତିକିବେଳେ ପାଇବେ ଯେତେବେଳେ ସେମାନଙ୍କୁ ଆପଣଙ୍କର ଜରୁରତ ହେବ। ଆପଣ ସେମାନଙ୍କୁ ସେତିକିବେଳେ ପାଇବେ ଯେତେବେଳେ ସେମାନଙ୍କ ବାହାଘର, ବ୍ରତଘର ଆଉ ଜନ୍ମଦିନର ଇନଭାଇଟେସନ୍ ଦେବା ପାଇଁ ଆସିବେ। ଆପଣ ଯିବେ ନା ଗିଫ୍ଟ ଧରିକି? ତେଣୁ ସେମାନେ ହେଉଛନ୍ତି କେବଳ ବାହାଘର, ବ୍ରତଘର ଆଉ ଜନ୍ମଦିନ ପାର୍ଟିରେ ମିଳୁଥିବା ଲୋକ, ନିଜର ସମ୍ପର୍କୀୟ, ଅନ୍ୟ ସମୟରେ ନୁହନ୍ତି। ତେଣୁ ଆପଣ ଦ୍ୱନ୍ଦ୍ୱରେ ରୁହନ୍ତୁନି। ଥରେ ନିଜ ମନକୁ ପଚାରନ୍ତୁ ଆଉ ଡିସାଇଡ଼୍ ଆପଣଙ୍କର। ଇଜ୍ଜତ ଆଉ ସମ୍ମାନ ସେଇଠି ଦିଅନ୍ତୁ, ସେଇ ଲୋକମାନଙ୍କୁ ଦିଅନ୍ତୁ ଯେଉଁମାନେ ଆପଣଙ୍କୁ ବି ବଦଳରେ ଟିକେ ସମ୍ମାନ ଆଉ ଟିକେ ଇଜ୍ଜତ କରୁଥିବେ, ଆପଣଙ୍କର କଦର ଟିକେ।